ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଓଷା ବ୍ରତ ଦିନମାନଙ୍କରେ ଖାଇବା ପାଇଁ ସାଗୁ ଆଳୁର ଚକୁଳି। ଏଇ ଚକୁଳି ଟେଷ୍ଟି ଲାଗିଥାଏ। ଏଇ ଚକୁଳି ସହିତ ଆପଣ ଚଟଣି ବନେଇକି ଖାଇପାରିବେ, ବାଦାମ ଚଟଣି ହେଉ କିମ୍ବା ନଡ଼ିଆ ଚଟଣି ହେଉ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସାଗୁ ଆଳୁ ଚକୁଳିର ରେସିପି। ମୁଁ ଏଠି ଅଧା କପ୍ ସାଗୁକୁ 3 ଘଣ୍ଟା ହେବ ବତୁରେଇ ନେଇଥିଲି। ସାଗୁ ବର୍ତ୍ତମାନ ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଏଇ ସାଗୁକୁ ଦେଇଦେବା। ଏଇ ସାଗୁରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା, ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ଦେଖିପାରୁଛନ୍ତି, ସାଗୁ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟାନ୍ସି। ଦେଖନ୍ତୁ, ଏହିପରିକା ସ୍ମୁଥ୍ ବ୍ୟାଟର୍ ଆମର ରେଡ଼ି ହେଇସାରିଛି। କିଛି ସମୟ ପାଇଁ ଆକୁ ସାଇଡ଼୍ରେ ରଖିବା। ନେଇଯିବା ଗୋଟେ ବଡ଼ ମିକ୍ସିଂ ବୋଲ୍। ମୁଁ ଏଠି 2ଟା ଛୋଟ ଆଳୁକୁ ସିଝେଇକି ରଖିଛି। ଏଇ ଆଳୁକୁ ଗୋଟେ ଗ୍ରେଟର ସାଇଜ୍ରେ ଆମେ ଗ୍ରେଟ୍ କରିନେବା, ତାକି କିଛି ବଡ଼ ବଡ଼ ଖଣ୍ଡ ନ ରହୁ, ସେଥିଲାଗି ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନେବା। ଆଳୁ ସବୁକୁ ଆମେ ଗ୍ରେଟ୍ କରିନେଲେ। ବର୍ତ୍ତମାନ ଆମେ ଯେଉଁ ସାଗୁର ପେଷ୍ଟ ବନେଇକି ରଖିଛେ, ସେ ସାଗୁର ପେଷ୍ଟକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଉଛି। କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏଥିରେ ଦେଇଦେବା 2 ଚାମଚ ଦହି। ଆପଣ ଏଥିରେ ବାକି ସବୁ ମସଲା ମଧ୍ୟ ଦେଇପାରିବେ ଏବଂ ପିଆଜ ଦେଇକି ମଧ୍ୟ ବନେଇ ପାରିବେ। ଯେହେତୁ ଏଇଟା ଆମେ ଓଷା ବ୍ରତ ଦିନମାନଙ୍କରେ ଖାଇବା ପାଇଁ ବନାଉଛେ, ସେଥିଲାଗି ମୁଁ ସେସବୁ ଜିନିଷ କିଛି ଏଥିରେ ଆଡ଼୍ କରୁନି। ବର୍ତ୍ତମାନ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା ଗୋଟେ ଛୋଟ ଚାମଚ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟର କନସିଷ୍ଟାନ୍ସି ମୋତେ ଏଠି ଟିକେ ଗାଢ଼ା ଲାଗୁଛି, ତେଣୁକରି ଏଥିରେ ମୁଁ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି। ପୁଣି ଥରେ ଭଲ ଭାବରେ ମିଶାଇ ଦେଉଛି। ଏବେ ଚକୁଳି ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ଅଛି। ଏହି ଚକୁଳି ବନେଇବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ କ୍ରିସ୍ପି କ୍ରିସ୍ପି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଚକୁଳି ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ତାୱାଟେ ବସାଇ ନେଇଛି। ତାୱା ଗରମ ହେଇଗଲା ପରେ ଏଥିରେ କିଛି ମୁଁ ତେଲରେ ବ୍ରସ୍ କରିନେଉଛି। ଆପଣ ଚାହିଁଲେ ଘିଅରେ ମଧ୍ୟ ବ୍ରସ୍ କରିପାରିବେ। ଏହିପରି ତେଲ ସବୁଆଡ଼େ ଲଗେଇ ସାରିଲା ପରେ ପ୍ରସ୍ତୁତ ବ୍ୟାଟରରୁ ଆମେ ଗୋଟେ ଦେଢ଼ ଚାମଚ ଦେଇଦେବା ଏବଂ ଆକୁ ପୁରା ପତଳା କରିକି ସ୍ପ୍ରେଡ଼୍ କରିବା। ଯେତେ ପତଳା ହେବ, ଚକୁଳି ସେତେ ଶୀଘ୍ର ବନିବ। ଏହିପରି ଭାବେ ଖୋଲା କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା 3 ମିନିଟ୍। 3 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆଉ ଉପର କେତେ ଟ୍ରାନ୍ସପାରେଣ୍ଟ ଦେଖାହେଉଛି। ୟା ଉପରେ କିଛି ବୁନ୍ଦା ତେଲ ଦେଇଦେବା ଏବଂ କେୟାରଫୁଲି ଏହାକୁ ଲେଉଟେଇ ଦେବା। ପ୍ରଥମେ ସାଇଡ଼ରୁ ଟିକେ ଟିକେ ଛଡ଼େଇ ନେବେ, ତାପରେ ଏମିତିକା ଲେଉଟେଇ ଦେବେ। ଏହିପରି ଭାବରେ ଦୁଇ ପଟ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏଇ ଚକୁଳିକୁ ସେକିବା। ଚକୁଳି ଆମର ହେଇସାରିଛି। ବର୍ତ୍ତମାନ ଏଇ ଚକୁଳିକୁ ଆମେ ତାୱାରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ମଧ୍ୟ ମୁଁ ଏଠି ବନେଇକି ଦେଖାଉଛି। ପୁଣି ଥରେ ବ୍ରସ୍ ସାହାଯ୍ୟରେ ଆମେ ତେଲ ଲଗାଇ ନେବା ଏବଂ ପ୍ରସ୍ତୁତ ବ୍ୟାଟରରୁ ଗୋଟେ ଦେଢ଼ ଚାମଚ ଦେଇଦେବା। ପୁରା ପତଳା କରିକି ସ୍ପ୍ରେଡ଼୍ କରିବା ଏବଂ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। 4 ମିନିଟ୍ ପରେ ଏମିତି ଦେଖନ୍ତୁ, ଉପରେ ଟିକେ ତେଲ ଦେଇଦେବା ଏବଂ ଏହାକୁ କେୟାରଫୁଲି ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ଆମର ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏଇ ଚକୁଳିକୁ ସେକିବା ଏବଂ ଦେଖନ୍ତୁ, ସେକେଣ୍ଡ ଚକୁଳି ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ଏହିପରି ଭାବରେ ଆପଣ କ୍ରିସ୍ପି କ୍ରିସ୍ପି ଚକୁଳି ବନେଇକି ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଏହି ଚକୁଳିକୁ ଓଷାବାର ଦିନମାନଙ୍କରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।